ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ଯୁବକକୁ ଆକ୍ରମଣ। ରକ୍ତାକ୍ତ ଅବସ୍ଥାରେ ଯୁବକକୁ ଛାଡ଼ି ଦୁର୍ବୃତ୍ତମାନେ ଫେରାର। ଅନୁଗୁଳରେ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଗ୍ୟାଙ୍ଗୱାର। ଏଭଳି ଘଟଣା ଘଟିଛି ସଦର ଥାନା ଅନ୍ତର୍ଗତ ଅଙ୍ଗାରବନ୍ଧ ଗ୍ରାମରେ। ଘର ସମ୍ମୁଖରେ ବିଶମ୍ବର ଛିଡ଼ା ହୋଇଥିବା ବେଳେ 9 ଯୁବକ ଆସି ହାଣି ଦେଇ ଫେରାର ହୋଇଗଲେ। ବିଶମ୍ବର ଗୁରୁତର ଅବସ୍ଥାରେ ପରିବାର ଲୋକ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୂଚନା ଯେ, ସଦର ଥାନା ଅନ୍ତର୍ଗତ ଅଙ୍ଗାରବନ୍ଧ ଗ୍ରାମର ଭାସ୍କର ଦାସଙ୍କ 30 ବର୍ଷୀୟ ପୁଅ ବିଶମ୍ବର ଦାସ ଗତକାଲି ରାତ୍ର 11 ଘଟିକା ବେଳେ ଖାଇସାରି ଘର ସମ୍ମୁଖରେ ଭାଇମାନଙ୍କ ସହ ଛିଡ଼ା ହୋଇଥିଲେ। ହଠାତ୍ ତିନି ଗୋଟି ବାଇକ୍ରେ 9 ଜଣ ଯୁବକ ଆସିଥିଲେ। ବିଶମ୍ବର କିଛି ବୁଝିବା ଆଗରୁ ଚାପଡ଼ା ଏବଂ ବେଟନ ବାହାର କରି ହାଣିବା ସହ ପିଟିବା ଆରମ୍ଭ କରିଥିଲେ। ପରିବାର ଲୋକ ଏବଂ ଘର ଲୋକ ଆସିଯିବାରୁ ସମସ୍ତେ ଫେରାର ହୋଇଗଲେ। ଏପଟେ ପରିବାର ଲୋକ ବିଶମ୍ବରକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବିଶମ୍ବରଙ୍କର ପେଟ, ପିଠି, କାନ୍ଧ ଏବଂ ବାମ ହାତରେ ଗଭୀର ଆଘାତ ଲାଗିଛି। ପରିବାର ଲୋକ ସଦର ଥାନାକୁ ଖବର ଦେଇଥିବାରୁ ପୋଲିସ ପହଞ୍ଚି ତଦନ୍ତ କରିଥିଲେ। ଏପଟେ ଚିକିତ୍ସା ପରେ ସଦର ଥାନା ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି।
ସାର୍, ଠିଆ ହେଇଥିଲି ମୁଁ। ଆମ ଘର ପାଖରେ ଗୋଟେ ଗଛ ପୋଲ ଖୁଣ୍ଟି ଅଛି, ସେଇ ସାଇଡ଼୍ରେ ମୁଁ ଠିଆ ହେଇଥିଲି। ସେଇ ସାଇଡ଼୍ରେ ଠିଆ ହେଇଥିଲି। ତାପରେ ତିନିଟା ବାଇକ୍ରେ 9 ଜଣ ପୁରା ହେଇକିନି ମୋତେ ଆଡ଼ୁ ଧରି ପକେଇଲା ଜଣେ, ଆଉ ଜଣେ ଖାଲି ହାଣିଲା।
କେଉଁଥିରେ ଆଣିଲେ?
ତାବଲାରେ।
ପୂର୍ବରୁ କିଛି ଶତ୍ରୁତା ଥିଲା କି ଆପଣଙ୍କ ତାଙ୍କ ସାଙ୍ଗରେ?
ନାଇଁ ସାର୍, କିଛି ଶତ୍ରୁତା ନାହିଁ।
ସେମାନେ ଚିହ୍ନି ପାରିଛନ୍ତି ଆପଣ? ଚିହ୍ନିଛନ୍ତି ତାଙ୍କୁ?
ହଁ ଆଜ୍ଞା, ଚିହ୍ନି। ପାର୍ଥ।
ସିଏ
ପାର୍ଥ ଗୋଟେ ସୁନଲି, ଆଉ ଗୋଟେ ଅଲଖ।
କ'ଣ କେମିତି କ'ଣ ହେଲା, କେତେବେଳର ଘଟଣା ଆଉ କ'ଣ?
10:30 ବେଳକୁ।
ରାତି?
ଆଜ୍ଞା।
ଥାନାରେ ଅଭିଯୋଗ କଲେଣି?
ନାଇଁ ସାର୍, କରିନି।
ଏବେ ଯିବେ ଥାନାକୁ?
ଆଜ୍ଞା।
ଆପଣଙ୍କ ଘର କୋଉଠି?
ଅଙ୍ଗାରବନ୍ଧ।
କୋଉଠି ଆଟାକ୍ ହେଇଛି କୋଉଠି?
ସାର୍, ପେଟରେ, ହାତରେ, ଏଠି ଯେଉଁ ଏତେ ପିଠିରେ।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ଛଡ଼ା ନେଇଥିଲେ କିଛି?
ଚେନ୍ଟା ଆଜ୍ଞା ଛଡ଼େଇ ନେଇଛି।
ସୁନା ଚେନ୍। କ'ଣ ଚାହୁଁଛନ୍ତି?
ସୁନା ଚେନ୍ ନୁହେଁ, ରୂପା ଚେନ୍ଟା ମୋଟାର।
କ'ଣ ଚାହୁଁଛନ୍ତି କ'ଣ?
ସାର୍, ମୁଁ ଅଭିଯୋଗ ଚାହୁଁଛି ଯେ ମୋର ଯେମିତି କ୍ଷତିପୂରଣ ହେଇଛି, ଜେଲ୍ ହେବା ଦରକାର ତାକୁ।